Period pain or dysmenorrhea, ଯୋଉଟା ଆମ ଟର୍ମସରେ ଡିସମେନୋରିଆ କହୁ, how common it is, ତା ପାଇଁ କ'ଣ କରିବାର ଅଛି? ତ ଜେନେରାଲି ପିରିୟଡ଼ ପେନ୍ ବହୁତ କମନ୍ ଅଛି ୟଙ୍ଗ ଗର୍ଲସ ମାନଙ୍କୁ। ଜେନେରାଲି ପିରିୟଡ଼ ଷ୍ଟାର୍ଟ ଯେବେ ହୁଏ, they are generally painful for most of the females. ଏଇଟା ଗୋଟେ ଫିଜିଓଲୋଜିକାଲ ପ୍ରୋସେସ୍ ଅଛି, ଯୋଉଟା ପେନ୍ ହେବା is a natural thing. ତ ତା ପାଇଁ ବେଶୀ ୱରି କରିବାର ନାହିଁ। ବହୁତ ସାରା ଲାଇଫଷ୍ଟାଇଲ୍ ମେଜର୍ସ ଅଛି, ୟୋଗା, ଏକ୍ସରସାଇଜ୍, ଡାଏଟ୍, ଯେଉଁଟା କରିକି ଆପଣ ଏଇ ପେନ୍କୁ ଟିକେ କମ୍ କରିପାରିବେ, plus hot water bottles use କରିପାରିବେ। ମେଡ଼ିସିନ୍ସ ଆପଣ ନେଇପାରିବେ ଯଦି ଆପଣଙ୍କର ପେନ୍ ଏତେ ବେଶୀ ଅଛି କି କଣ୍ଟ୍ରୋଲ ହେଉନି, ଆପଣଙ୍କର କାମରେ ହ୍ୟାମ୍ପର କରୁଛି କି ସ୍କୁଲ ଯିବାରେ ହ୍ୟାମ୍ପର କରୁଛି। ସେଇ ସିଚୁଏସନ୍ସରେ ଆପଣ ମେଡ଼ିସିନ୍ସ ବି ନେଇପାରିବେ। 1 to 2 tablets ଯଦି ନେଲେ ତ that is not that harmful. Plus, ଯେମିତି ମୁଁ କହିଲି, lifestyle measures is very important. ସେଇଟା ଯଦି ଆପଣ ଟେକ୍ କେୟାର କଲେ ତ most of the period pain will be relieved with it, and with age generally period ପେନ୍ଟା କମି କମି ଯାଏ। So don't worry about periods pain. Please consult if it is excess.